ଭରି ଆଜି ମଉଜ କରିବା। ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ। ଆସ ଲୋ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆଲୋ ମିତ।
ନମସ୍କାର, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଆଉ ମୁଁ ଆପଣ ଜଣାଶୁଣା ଆଙ୍କର ପୁଷ୍ପକ। ତେବେ ମୁଁ ଅଛି କୋଉଠି ଜଣେଇବେ ଏଇଠିକା ଅଧିବାସୀ। ଅପା ନମସ୍କାର। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି। ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି।
ବର୍ତ୍ତମାନ ମୁଁ ଅଛି କୋଉ ଜାଗାରେ?
ବର୍ତ୍ତମାନ ଅଛନ୍ତି ଆମର ନାହାଳପୁର ଗ୍ରାମ ପଞ୍ଚାୟତର ବଡ଼ ହାଟ ଜାଗାରେ ଅଛନ୍ତି।
ଏଠିକାର ସବୁ ମୁଖ୍ୟ ଜୀବିକା କ'ଣ? ଆମର ସବୁ କ'ଣ ସବୁ କାମଦାମ କରନ୍ତି ସବୁ?
ନାହାଳପୁର ଗ୍ରାମ ପଞ୍ଚାୟତକୁ ବୁଝିବାକୁ ଗଲେ ଗୋଟେ କୃଷି ଜାତୀୟ ଗାଁ। ଏଠି ପ୍ରାୟ ସବୁ ଚାଷ ଉପରେ ନିର୍ଭର। ଆମର 4 ନମ୍ବର ମାର୍କେଟ ହଉ, 1 ନମ୍ବର ମାର୍କେଟ ହଉ, ଦେଖିବେ କୋବିଠୁ ଧରିକିରି ବିଭିନ୍ନ ବାଇଗଣଠୁ ଧରିକି ବିଭିନ୍ନ ପନିପରିବା।
କୋବି ଫେମସ୍ ଭାରି।
ପୁରା ଫେମସ୍।
ଏଇ ମହିଳା କେତେ ସଶକ୍ତ ଅଛନ୍ତି ଏଠି?
ମହିଳା ବହୁତ ସଶକ୍ତ।
ଏ ଯୋଉ ହାଲାଗୋଲା ହୁଏ ଯେ SHG group କାଳେ ଭାଙ୍ଗିଯିବ, ଏମିତି ସବୁ ହୁଏ।
ନା, ଭାଙ୍ଗିବନି ତ। SHG କେବେ ଭାଙ୍ଗିବନି। ସେ ମୂଳରୁ ଅଛନ୍ତି, କିନ୍ତୁ ମୂଳ ବି ବଦଳି ଯାଇଛନ୍ତି।
କାମଦାମ ସବୁ ଗାଁ ଗାଁ ମା ମାଉସୀ କରୁଥିଲେ, ଗ୍ରୁପରୁ ଟଙ୍କା ଉଠେଇ କରୁଥିଲେ, ସେ ସେମିତି କାମଦାମ ସବୁ ଜାରି ରହିବ।
ଆମ ପଞ୍ଚାୟତରେ ତ ବହୁତ ଡେଭଲପମେଣ୍ଟ ହେଉଛି। ନାରୀମାନେ ଆମର ଦେଖ ଆସିବେ, ଦେଖିବେ, ଗୋଟେ ଆମର ବଡ଼ ଗଡ଼ିଆ, ସେମାନେ ଚାଷ କରୁଛନ୍ତି, ମାନେ ମାଛ ଚାଷ କରିକି ସେ ନିଜେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି।
ଚାଲନ୍ତୁ ଖୋଜିବା ପୋଖରୀ ଗଡ଼ିଆ, ଲାଗୁଛି କଥା ଭାରି ବଢ଼ିଆ। ଆସନ୍ତୁ ବାପା, ଦେଖିବା, ଆସନ୍ତୁ। ବାବାରେ, ଓହୋ ହୋ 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 ହୋ। ତେବେ ଯାହା ହଉ, ତାଳି ବାଜିଲା, ପଡ଼ିଲା ହୁଳୁହୁଳି, ଗାମୁଛା କାମ ଦେବା ଆଜି ପ୍ରବଳ ଗୁଳୁଗୁଳି। ମୁଁ କ'ଣ ଶୁଣିଲି ଏଠି ମା ମାଂସ ଘର କାମ ବାହାର କାମ ସବୁ କରୁଛୁ, ସତ କଥା ଏଇଟା? ସତ?
ଆଜ୍ଞା, ସତ।
ମାଛ ଚାଷ କ'ଣ ଶୁଣୁଛୁ?
ଆଜ୍ଞା, ସତ, ମାଛ ଚାଷ ହଉଛି।
ଦେଖିବା, ତାର ବିଶ୍ୱାସ କରିବା ହେଲା। ଚାଲ ଯିବା, ବାଡ଼ି ଯିବା, ଆସ। ଆହା ହା, କି ଥଣ୍ଡା ପବନ ମିଳେ ପୋଖରୀ କୂଳେ। ଆଚ୍ଛା, ଆମର ଯୋଉ ମାଛ ସବୁ ଚାଷ ହୁଏ, କେତେ ଦିନ ଚାଷ ହେଲାଣି ସବୁ ଏଠି?
3 ବର୍ଷ ହେଲାଣି।
ମାଛ ସବୁ ଛୋଟ ମାଛ ନା ବଡ଼ ମାଛ?
ଛୋଟ ମାଛ, ଏବେ ବଡ଼ ଧୀରେ ଧୀରେ ବଢ଼ିକି ବଡ଼।
ଏ ଆଉ କୁନି ଭାଉଜ ଗୋଟେ ଆମର, ବଢ଼ିଆ। ଆଚ୍ଛା ଭାଉଜ, ଆମେ ଘରେ ଖାଇ ପିଇ ଶାନ୍ତିରେ ଥିଲ, ଟିଭି ଦେଖିଥାନ୍ତ, ମୋବାଇଲ ଦେଖିଥାନ୍ତ, ଏସବୁ କାମରେ କାହିଁ ମୁଣ୍ଡ ପୁରେଇଲ?
ରୋଜଗାର କିଛି ଅଧିକ କରିବା ପାଇଁ,
ନିଜେ ନିଜେ ସ୍ୱାବଲମ୍ବୀ
ସ୍ୱାବଲମ୍ବୀ ହେବା ପାଇଁ।
ଏ ଗୁଲଗୁଲିଆ ଭାଉଜ।
ଉନ୍ନତି ଆଗେ ପଇସା ଟିକେ ଦେଖିବା, ଭଲରେ ଚଳିବା, ଭଲରେ ରହିବା, ଏଥି ଯୋଗୁଁ ଆଗେଇଲେ ଯୋଉ ମାଛ ଚାଷ କରିବୁ ବୋଲିକି ଆମେ ଆଉ।
ଘରେ କିଏ ମନା କଲେନି ଶାଶୁ ଶ୍ୱଶୁର ଭଲ?
ନାଇଁ, ପଇସାଟା ଦେଖିଲା ଆଉ କିଏ କାହିଁ କହିବାକୁ ଯିବେ?
ମେନ୍ କଥା ହେଲା ପଇସା।
ଆଗ ପଇସା ହେଲେ ତମେ ପଛ।
ଆପଣ ବାହାର କେତେ ବର୍ଷ ହେଇଗଲା?
ବାହାଘର 30 ବର୍ଷ।
ସେତେବେଳେ ସବୁ ନାରୀମାନେ କେମିତି ଥିଲେ ସବୁ?
ସେତେବେଳେ ନାରୀ ମାନେ କ'ଣ ଏତେ ସ୍ୱାବଲମ୍ବୀ ଥିଲେ? ଘରୁ ବାହାରୁ ନଥିଲେ। ଅବିକା କିନ୍ତୁ ସରକାର ଯେହେତୁ ସ୍ୱୟଂ ସହାୟତା ଗୋଷ୍ଠୀ କଲା, ତା ଦ୍ୱାରା ସ୍ତ୍ରୀ ଲୋକମାନେ କିଛି ଦେଖିଲେ, ଜାଣିଲେ, ଶୁଣିଲେ, ସେଥିପାଇଁ ଆଗକୁ ଆଗିଲେ ଆଉ କ'ଣ।
ନାରୀ ଖାଲି ଆଗରୁ ବସିକି ସେ ସ୍ୱାମୀଙ୍କ ସେବା ଆଉ ଶାଶୁଙ୍କ ଥୁଣ୍ଟା ଶୁଣୁଥିଲା।
ହଁ, ସେଇଟା ତ ସିଓର ଆଉ।
ଏବେ ମାଛକୁ ରୋଗ ଫୋଗ କିଛି ହୁଏ ମୁଁ ଶୁଣିଛି।
ହଁ, ରୋଗ ହୁଏ।
ସ୍ୱାମୀ ଏସବୁ କାମରେ ସାହାଯ୍ୟ କରନ୍ତି?
ନିଶ୍ଚିନ୍ତ।
ଆପଣ ସ୍ୱାମୀ ସାହାଯ୍ୟ କରନ୍ତି? ସ୍ୱାମୀ ସବୁ କୋଉ କୋଉ କାମରେ ସାହାଯ୍ୟ କରନ୍ତି?
ଆମେ ତ ଦାନା ଫାନା ପକାଉ, ମେଡ଼ିସିନ ଫେଡ଼ିସିନ ଦେଉ, ସେତେବେଳେ ପକାଉ, ସାହାଯ୍ୟ କରନ୍ତି।
ମେଡ଼ିସିନ ଦେବେ ଭାଉଜ, ମେଡ଼ିସିନ ଦେବେ ଭାଇ। ହଉ, ଯାହା ହଉ, ମାନେ ମିଶି ମାଶି କାମ କରୁଛନ୍ତି। ମାକୁ ଶାଢ଼ୀଟା ଭଲ ମାନୁଛି ନା ମା? ଯେମିତି ଲାଗୁଛି ନୀଳବର୍ଣ୍ଣ, ମାନେ ଯେମିତି ଆକାଶ ଯେମିତି ମେଘ ଫୁଟି ଆସୁଛି କି ଆଉ ମା ଲୋ। ତମେ ସବୁ ବାହା ଫା ହେଇଥିଲ, ସବୁ ଏସବୁ ସୁବିଧା ନଥିଲା। ଏବେ ସବୁ ମାଇପି ସବୁ ବାହାରେ ବାହାରେ କାମ କରୁଛି, ଭଲ ଲାଗୁଛି ନା? ତମେ ଏଇସବୁ କାମ କେବେଠାରୁ ମୁଣ୍ଡ ପୁରେଇଲଣି?
ମୁଁ 3 ବର୍ଷ ହେଲା।
ଆମ ଗାଁରେ ପାଖାପାଖିରେ ନାରୀମାନେ ଏତେ ଆଗକୁ ଗଲେ ପୁରୁଷମାନେ କ'ଣ ଈର୍ଷାନ୍ୱିତ କରନ୍ତି କି?
କାହିଁକି?
ଆଗକୁ ସବୁ ଡାକାଉଥିଲା ନୂଆ ବୋହୂ ନା? ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଆମ ଏଇ ଗାଁ ଝିଅ, ଏଇ ଗାଁ ବୋହୂ।
ଲୋକାଲ ତ ଭାଷା ହେଇଗଲା ଆଉ ନାଇଁ କି? ପାଖାପାଖି କାମ ସାରିଲେ ଏତେ ଦୂର କାହିଁକି ଯିବା ଦରକାର? ଭଲ ମନ୍ଦ ହେଲେ ବାପା ଘରେ ପହଞ୍ଚିବା। 2 ପଇସା ରୋଜଗାର ହାତକୁ ଆସୁଛି, ପଇସା ସବୁ ରଖୁଛ ଲୁଚେଇ କୋଉଠି ରଖୁଛ, ବ୍ୟାଙ୍କ ନା ଘରେ?
ନିଜ ଖର୍ଚ୍ଚ ନିଜେ କରୁଛୁ ଆଉ ସ୍ୱାମୀମାନେ ତ ଦେଲେନି।
ଯଦି ତମେ ସ୍ୱାମୀ ତମକୁ ଦେଲେନି, ତମେ ବେଳେ ସ୍ୱାମୀକୁ ଦଉଛ ପଇସା?
ସ୍ୱାମୀ ବା କହିଲେ ଆମେ ଅଚଳ ହେଇଗଲୁ, ଆଉ ରୋଜଗାର ନାହିଁ। ଆମ ରୋଜଗାର ଆମେ ଟିକେ ଚଳିବୁ।
ତମେ ଏବେ ସ୍ୱାମୀ ପୋଷିଲେଣି, ଏଇଟା କମ ବଡ଼ କଥା। କେତେ ଦିନ ଏଇସବୁ କାମରେ ମୁଣ୍ଡ ପୁରେଇଲେ?
3 ବର୍ଷ ହେଲା ମିଶିକି କରୁଛୁ କାମ।
ପଇସା ବ୍ୟାଙ୍କ ଫଣ୍ଡ ମାପା ହଉଛି ନା ସବୁ ଖର୍ଚ୍ଚ ହେଇଯାଉଛି?
ନାଇଁ, ପିଲାମାନଙ୍କ ପିଛରେ ଖର୍ଚ୍ଚ କରୁଛୁ।
କହନ୍ତି ହଁ, ବାହାରି ଦେଖେଇ ହଉଛି ପଇସା ରୋଜଗାର କରୁଛି ତ।
ସେମିତି ନାଇଁ, ନା, ସେ କହିବାରୁ ତାଙ୍କ ଇଏରେ ମୁଁ ଗ୍ରୁପରେ ଆସିଲି, ପଶିଲି। ତାପରେ ସହଯୋଗ କଲାରୁ ଆମେ ଚାଷ କରୁଛୁ।
ପୁରୁଣା କାଳରେ ସେଗୁଡ଼ା ପୁରା କୁଡ଼ିଆ ଥିଲେ ନା, ମାନେ ପାଣି ଦେଲେ ସେ ଆଣିକି ପିଅନ୍ତିନି। ଏ ଗ୍ଲାସ୍ ପାଣି ଆଣିଲୁ, ଏ ଗାମୁଛାଟା ଆଣିଲୁ, ଏମିତି ହଉଛି। ଏ ଗାଧୋଇ ତେଲ ଆଣିଲୁ କହୁଥିଲେ।
ଏବେ ଭଲ।
ନହେଲେ ହେଇଯିବ କଲ।
ଏବେ ସ୍ୱାମୀମାନେ ଭଲ।
ଲଭ୍ ମ୍ୟାରେଜ୍ କଲେ ବୋଧେ?
ଆଜ୍ଞା।
ଭାବି ମୋଟା ଲଭ୍ କଲା ହେଇଛି। ଲଭ୍ଟା ନବମ ଶ୍ରେଣୀ ନା ଦଶମ ଶ୍ରେଣୀ?
ନବମ।
ସେ ନବମ ଶ୍ରେଣୀ ତ ନିଆଁ ଲାଗୁଛି ସବୁ, ଆଉ ନବମରେ ଲାଗିବ ନିଆଁ, ଦଶମରେ ଉଠିବ ଧୂଆଁ। ଆଉ ଯୋଉ ବାହାସହର ହେଲା, କିଛି ଅସୁବିଧା ହେଇଥିଲା? ଜାତିଗତ ପ୍ରୋବ୍ଲେମ କିଛି ହେଲା କି?
ମୁଁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ। ଆମ ଘର ଲୋକ ରାଜି ନଥିଲେ।
ଗଲେ ଏତେ ପାଖରେ ଦବୁନି, ହଁ, ଏତେ ପାଖରେ ଦବୁନି, କଥାବାର୍ତ୍ତା ଘରକୁ ପଳେଇ ଆସିବ ନା କ'ଣ? ପଳେଇ ଯାଇଥିଲେ ଭଲ?
ନା ନା, ବାହାଘର।
ତାପରେ ଆସିଲା, ଭଲ ସୁରୁଖୁରୁରେ ସଂସାର ଚାଲିଥିଲା। ଏଇଠି ଧନ୍ଦା କାହିଁ ପଶିଲେ ଆପଣ?
ଆମେ ଏଇ ଗ୍ରୁପରେ ଯେତେବେଳେ ଅଛୁ, ସମସ୍ତେ ମାନେ ରହିବାକୁ ଇଏ ହେଲେ ଆମେ ବି ରହିଛୁ 3 ବର୍ଷ ହେଲାଣି ଗାଡ଼ିଆରେ।
ଏଇଠି କେତେ ସମୟ ଦେବାକୁ ପଡ଼େ?
ହଁ, ଆସୁ ସକାଳ ଟାଇମ୍ ଦାନାଟା ପଡ଼େ, ସକାଳ ଟାଇମ୍ ଆସୁ ସମସ୍ତେ ମିଶିକି ଜଣେ ଜଣେ ଦିନେ ଇଏ କରି ପକାନ୍ତି ଆଉ।
ତ ଘର ଦେବା କାମ କିଛି ହାମ୍ପର ହୁଏ କି?
ନା, ଆମ ଶାଶୁ ମା ଅଛନ୍ତି, କାମ କରନ୍ତି।
ଶାଶୁ ଆପଣ କ'ଣ ଝିଅ ଭଳିଆ ଦେଖନ୍ତି ନା ବୋଉ ଭଳିଆ?
ନାଇଁ ନାଇଁ, ଝିଅ ଭଳିଆ।
ଆଗରୁ ସବୁ ପୁରୁଣା କାଳ ଶାଶୁମାନେ ବହୁତ ଖୁଣ୍ଟା ଦଉଥିଲେ।
ନା ନା।
ଆଧୁନିକ ଶାଶୁ ସବୁ ହେଲେ।
ଆଗ ଭଳିଆ ଖୁଣ୍ଟା ଦଉନାହାନ୍ତି ଆଉ?
ନାଇଁ, ଆଜିକାଲିଆ ଶାଶୁ ଆମ ଭଳିଆ ଲୋକ ଶାଶୁ, ଆମେ କାରଣ କହିପାରିବା ବୋହୂମାନଙ୍କୁ?
କିନ୍ତୁ ସମୟ ବଦଳାଣି, ଆଉ ବୋହୂ ବି ଦବିକି ରହୁନି ଶାଶୁ ଅଣ୍ଡରରେ, ସମସ୍ତେ ସମାନ।
ଆଜ୍ଞା।
ପୁରା ଶାଶୁ ଖୁସି ହେଇଯିବେ, କହିବେ, ଯାହା ମୋ ନାଁ ବୋଧେ କହିଲା।
ନାଇଁ, ମୋ ଶାଶୁ ଭଲ।
ନା, ସବୁ ବୋହୂ ଖରାପ। ନାଇଁ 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 ନା।
ଯିଏ ଯାହା କହୁଛି କହୁ, ଭଲ ରହନ୍ତୁ ଶାଶୁ ବୋହୂ। ତେବେ ଗାଁ ଗାଁରେ ପୋଖରୀ ହଉ କି ଗାଡ଼ିଆ, ମା ମାନେ ଚାଷ କରୁଛନ୍ତି ମାଛ। ହେ ପ୍ରଭୁ, ବାତ୍ୟା ନ ହଉ କି ଲଘୁଚାପ ନ ଆସୁ, ଭଲରେ ଭଲରେ ଧାନ ପାଚୁ, ଆମ ଚାଷୀ ଭାଇ ହସୁ। ହଁ, ତ ସ୍ୱାବଲମ୍ବୀ ନାରୀମାନେ ଆମ ସହିତ ମଧ୍ୟ ଅଛନ୍ତି, ଆମେ ଟିକେ କଥାବାର୍ତ୍ତା ହେଇଯିବା। ହଁ, କେମିତି ଲାଗୁଛି? ଆମର ସବୁ ଆଗରୁ ଖାଲି ଘରେ ରହୁଥିଲେ ସ୍ତ୍ରୀ ଲୋକମାନେ, ବାହାରେ ଆସି ସବୁ କାମ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମ ମନ୍ଦିର ଚାରିପଟେ ଯେଉଁ ଯଜ୍ଞ ଫଜ୍ଞ ହୁଏ, ବହୁତ ଲୋକ ଆସିକି ଏଠି ଉପକୃତ ହୁଅନ୍ତି।
ଘରେ କେତେ ସକାଳୁ ଉଠନ୍ତି ସବୁ?
ସକାଳ ରାତି 4ଟାରେ ଉଠୁ।
ମୋ ବାପା, 4ଟାରେ ଜୀବନ ଆରମ୍ଭ ହୁଏ। ଯୋଉଠି ପାଠ କହୁଛି 8 ଘଣ୍ଟା ଶୋଇବା ପାଇଁ, ସେଟା ଭାଉଜ ଶୋଉଛନ୍ତି 5-6 ଘଣ୍ଟା ପୂର୍ବରୁ। ତାପରେ ବି ଘର କାମ ଚାଲିଛି। ଆଚ୍ଛା, ଘର କାମ ସ୍ୱାମୀ ଟିକେ ସାହାଯ୍ୟ କରନ୍ତି?
ହଁ, କରନ୍ତି।
ଆପଣ ବି ଲାଗୁଛି ନାରୀ ସ୍ୱାବଲମ୍ବୀ ହେଇଛି, ନିଜ ଗୋଡ଼ରେ ଠିଆ ହେଇଛି।
ଆଜ୍ଞା।
କ'ଣ କ'ଣ କାମ ସବୁ ଏଠି ମହିଳାମାନେ ସବୁ କରନ୍ତି ସବୁ?
ଆଉ ଆମର SHG group ଅଛି, ଆମ ନାହାଳପୁର ପଞ୍ଚାୟତରେ ସବୁ କିଛି ହୋଇପାରୁଛି। ତାପରେ ଆମର ବି ମନ୍ଦିର ଅଛି, ସବୁ କିଛି ଗାଈ ଛେଳି ଲୋନ୍ ସବୁ ସ୍ତ୍ରୀ ଲୋକମାନେ ମିଶିକି ମଧ୍ୟ କରିପାରୁଛୁ।
ପୁରୁଷମାନେ ତ ସପୋର୍ଟ କରନ୍ତି?
ଆଜ୍ଞା।
ବାଜେ ଦେଢ଼ଶହ ଭଳିଆ ମୋଟା କରିଦେଲେ, ଯେମିତି ମୁଁ ଦେଢ଼ଶହ ଆସିଛି କୋଉଠି ତାକୁ ମୁଁ ଚାହୁଁ ଦେଇନି ବୋଲି ଆପଣ ରାଗୁଛନ୍ତି କି? ଇଆଡ଼େ ଦେଖନ୍ତୁ ଭାଉଜ। ହଉ, ଯାହା ମୋଟାମୋଟି ଏବେ ଯେଉଁ ଝିଅମାନେ ବାହାରୁ କିଛି କାମ କରିବା ଭଲ ସବୁ ଭଲ ଲାଗୁଛି ଆପଣଙ୍କୁ ତ?
ଆଜ୍ଞା।
ଭାଉଜ ପୁରା ଜହ୍ନ ପୁରା। ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ପୁରୀ ଝିଅ, ଏଇ ଗାଁ ବୋହୂ।
ବାହାଘର ବେଳେ ଭାଇ ଆପଣ ଦେଖିବା ପାଇଁ ଯାଇଥିଲେ? ଆପଣଙ୍କର ମନେ ଅଛି ଆପଣ କ'ଣ ପଚାରିଥିଲେ ପ୍ରଥମେ?
କ'ଣ ପଚାରିବେ? ପଚାରିଥିଲେ କୋଉ ଯାଏଁ ପଢିଛ, କ'ଣ କରୁଛ, ରୋଷେଇ ବାସ ଆସୁଛି ନା ନାଇଁ।
ତମେ କିଛି ପଚାରିଥିଲ ତାଙ୍କୁ?
ନାଇଁ, ଆମେ କ'ଣ ପଚାରିବୁ? ଆମେ ତ ଝିଅ ପିଲା। ସେତେବେଳେ କ'ଣ ଏମିତି ଥିଲା? ଆମ ବାହାଘର 25-30 ବର୍ଷ ହେଲାଣି।
ଏବେ କିନ୍ତୁ ଝିଅମାନେ ପଚାରୁଛନ୍ତି।
ହଁ।
ତାହେଲେ ସମୟ ବଦଳିଲାଣି। ଏଇ ସବୁ ପଚାରିଥିବେ, ଏ ଜାଗାଟା ଜାଇଁଲୋ କାହିଁକି ସବୁ ପଚାରିଛ କାହାକୁ?
ନା, ପଚାରିନି।
ଜାଇଁଲୋ ଜାଇଁଲୋ। ଆପଣ ଯେତେବେଳେ ସବୁ ବାହା ସେତେବେଳେ ହେଇଥିଲେ ସବୁ, ସେତେବେଳେ ସବୁ ପୁଅ ଝିଅ ଦେଖା ଦେଖି ବାହାରୁଥିଲେ। ଆଜିକାଲି ପୁଅ ଝିଅ ଦେଖା ଦେଖି ବାହାରୁଛନ୍ତି?
ନା।
ପୁଅ ଝିଅ ନିଜେ ଦେଖି ବାହାରୁଛନ୍ତି?
ହଁ,
ଏଇଟା ଭଲ ଲାଗୁଛି ନା?
ଚାଲିଛି ତ।
ଯେତେବେଳେ ଆପଣ ଯେତେବେଳେ ଝିଅ ଥିଲେ, ସେତେବେଳେ ଆପଣ ଏଇ ସ୍ୱପ୍ନ ଥିବ ଯେ ମୁଁ ନା ଖାଲି ଘର କାମ ନ କରିକି ଗୋଟେ ଗୀତ ଗାଆନ୍ତି କି ନାଚନ୍ତି, ଏସବୁ ଆପଣ ଇଚ୍ଛା ଥିଲା ସେତେବେଳେ?
ମୁଁ ନାଚୁଥିଲି ତ ଆଗରୁ।
ନାଚ କାହିଁ ବନ୍ଦ କଲେ?
ସେତେବେଳେ ଗାଁରେ ବାହା ହେଇଗଲି, ସେତେବେଳେ ଥିଲି ଟାଉନରେ।
ମାନେ ଟାଉନରେ ଥିଲାବେଳେ ଭାଉଜ ନାଚୁଥିଲେ, ବାହା ହେଲା ପରେ ଭାଇଙ୍କ ଇଶାରାରେ ଭାଇ ନାଚିଲେ।
ହଁ, ଠିକ ଅଛି।
ଆପଣ କ'ଣ ଲାଗୁଛି, ବର୍ତ୍ତମାନ ସମୟ ବଦଳିଲାଣି, ସମୟ ସହିତ ତାଳ ଦେଇ ବଦଳିବା ନା ଆମେ ସେ ପୁରୁଣା?
ସମୟ ଦେଇ ତାଳ ଦେଇ ବଦଳିବା।
ପୁଅ ଝିଅ ସବୁ ଆମର କଥା ମାନୁଛନ୍ତି?
ଏ ଯୁଗର ପୁଅ ଝିଅ ମାନିବା ବହୁତ କଷ୍ଟ।
ଭାଉଜ କହୁଛନ୍ତି ମୋତେ ପଚାରନା ପଡ଼ାବା, ପଚାରନା ମୋତେ, ମୁଁ ଆଉ କହିପାରିବିନି, ଆରମ୍ଭ କରିବି। ଆପଣଙ୍କର ସ୍ୱପ୍ନ କ'ଣ ଥିଲା? ଆପଣ ବଡ଼ କ'ଣ ହେବେ ବୋଲି କିଛି ପ୍ଲାନିଂ ଥିଲା ଆପଣଙ୍କର?
ସେ ଯାଇ କୋଉଠି ଯାଇଥାନ୍ତି।
କେତେବେଳେ ଇଚ୍ଛା ହୁଏ ମୁଁ ଗୋଟେ ବାହାରେ କାମ କରିବି, ଭଲ କରିବି, ଏସବୁ ଇଚ୍ଛା ହୁଏ?
ନା ନା, କାହିଁକି?
କିନ୍ତୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି, କେମିତି ବୁଝାନ୍ତି, କ'ଣ କରନ୍ତି?
ସ୍ୱାମୀ ବୁଝେଇ ଦିଅନ୍ତି।
ସରି କିଏ କାହାକୁ କହେ? ଆପଣ କୁହନ୍ତି ନା?
ଉଭୟ।
ଏ ସଂସାରରେ ପ୍ରଥମ ସ୍ତ୍ରୀ ଯେ ସ୍ୱାମୀ ସରି କହିଛନ୍ତି, ମାନେ ସ୍ତ୍ରୀ ଜାତି ନାଁରେ କଳଙ୍କ କରିଦେଲେ। ଏବେ ସମୟ ବଦଳିଲାଣି କ'ଣ ଶୁଣୁଛି ମୁଁ, ସ୍ୱାମୀମାନେ ଡରୁଛନ୍ତି ସ୍ୱାମୀ ସ୍ତ୍ରୀକୁ।
ନା ନା ନା, ସେଇଟା ଭୁଲ। ଯାହା ବି ହେଲେ ସ୍ତ୍ରୀ ଡରିବେ।
ମୋ ସଂସ୍କାର ସେ ଅଛି।
ଅଛି।
ମାନେ ମୋଟାମୋଟି ଯେଉଁ ନାରୀ ଆଗକୁ ଯାଉଛି, କର୍ମ ଠିଆ ହେଉଛି, ଭଲ ମନ୍ଦ କରୁଛି, ତ ଏସବୁ ନେଇକି ଆପଣ ଖୁସି ନା?
ନା, ଖୁସି ନା।
ନାରୀର ସ୍ୱପ୍ନ ଏବେ ଆକାଶ ଚୁମ୍ବୀ, ନାରୀ ହେଇଛି। ଓହୋ, ଯାହା ବି କୁହ ଭଉଣୀ ଭାଇ, ଗାଁ ହଉ କି ସହର, ସବୁଆଡ଼େ ଦରକାର ଟିକେ ଗଛର ଛାଇ। ଆମେ ଟିକେ ଏଠି ମାରିବା ହାଇ। ବର୍ତ୍ତମାନ ସମୟ ବ୍ରେକ୍ର, ବ୍ରେକ୍ ପରେ ଯାହା ରହିବ ଆ ସଙ୍ଗାତ ଆଲୋ ମିତ।
ଆଲୋ ମିତ, ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ।
ଆରେ ବାବାରେ, ଆରେ ବାବାରେ, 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 ଜୀବନ ହେଲାଣି ଅଥୟ, ମୁଁ ପୁରା ଗାମୁଛାମୟ। ବ୍ରେକ୍ ପରେ ଆପଣଙ୍କର ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ଜମିଲାନି, ଆ ସଙ୍ଗାତ ଆଲୋ ଏଇଟା ହେଲା। ବର୍ତ୍ତମାନ ଆମର ମା ମାଉସୀମାନେ ଘରେ ବହୁତ କାମଦାମ କରନ୍ତି, ଛୁଆ ଜଞ୍ଜାଳ ସମ୍ଭାଳନ୍ତି, ଭଲ ମନ୍ଦ, ପୁଣି ଅମାନିଆ ସ୍ୱାମୀକୁ ମଧ୍ୟ ସଜାଡ଼ନ୍ତି, ବହୁତ କାମରେ ବ୍ୟସ୍ତ ରହନ୍ତି, ହଁ କି ନାହିଁ? ହଁ, ଟିକେ ମନ ଖୋଲା ହସ କ'ଣ ହସି ପାରନ୍ତି? ଆମେ ଟିକେ ମନ ଖୋଲା ହସ ହସିବା, ଯେମିତି ଲାଗିବ ଆପଣ ଗୋଟେ ରାଣୀ, ରାଣୀ ରାଜ୍ୟ ଜୟ କରିଛନ୍ତି। ମନ ଖୋଲା ହସ ଆରମ୍ଭ କରିବେ ଏଇଠୁ। ଏଇଟା ହଉଛି ଭାଇବ୍ରେସନ ହସ ପୁରା, ମୁଁ ଥରିଗଲି ଶୁଣିକି। ହଉ ହେଲା।
ନା, ମତେ ହସି ଆସେନି।
ତୁମ ରାଜ୍ୟ ଜୟ କରିଛି, କେମିତି ହସିବ? କୁନି ଭାଉଜ ଲାଜ କରି ହସ, ଲାଜିକି ହସି ଟିକେ।
ଆମେ ଏତିକି ହସିକି ଯିବୁ, ଘରେ ଖାଲି ଦେବେ ଖୁନ୍ଦା, ଦାଣ୍ଡରେ ଯାଇ ହସିଲେଣି ବୋଲି।
ସ୍ୱାମୀ ତମକୁ ଖୁନ୍ଦାରେ ସାହସ କରିବେ କି? ପୁରୁଣା ମାଙ୍କ ଟିକେ ହସ, ଟିକେ ହସିଲ ଟିକେ, ଲକ୍ଷେ ଟଙ୍କା ହସ ମନ କିଣିନେଲା, ତା ମନ ରଖା ହସ ଟିକେ ହେଲା। ହଉ, ପୁରୀ ଭାଉଜ ହସିବେ କେମିତି ଭାଉଜ?
ଆଉ ହସି ହବନି, ସିଏ ଗାଁ ଝିଅଟା ବୋଲି ହସିଦେଲା ଜୋର, ଆମେ ବୋହୁ ଗୁଡାକ ଆମେ ହସି ପାରିବୁନି।
ଏ ମା ଦୁର୍ଗା ମା, ହସିବେ ଟିକେ ମା, ପୁରା ସବୁ। ଏବେ ଆପଣଙ୍କର ମନ ସବୁ କୋଉଠି ଥିବ? କିଏ ରୋଷେଇ କରିନି, କିଏ ଛୁଆକୁ ଖୁଆଇନି, କିଏ ସ୍ୱାମୀ କ'ଣ ଫୋନ୍ କରିବ କାଳେ। ଆପଣଙ୍କ ମନକୁ ମୁଁ ଏବେ ଏଇଠିକି ନେଇ ଆସିବି। ମୁଁ କହିବି ଆ ଆ, ଆପଣ କହିବେ ଯା ଯା। ମୁଁ କହିଲେ ଯା ଯା, ଆପଣ କହିବେ ଆ ଆ। ଆ ଆ ଆ ଆ ଆ ଆ ରେ ଆ ଆ ରେ ଯା ରେ ଆ ଯା ରେ ଆ ଯା ଆଜା ଯା ଆ ଆଜା ଯା ଆ। ଆପଣ ଚେଷ୍ଟା କଲେ ଏବେ ଆପଣଙ୍କ ମୁଣ୍ଡଟା ଏଇଠି ଅଛି, ଏଇଠି ଅଛି ତ ତାଳି ମାରିଦିଅ। ଆହା, ଦେଖିବା କିଛି ପୁରୁଣା କଥା ମନେ ଅଛି କି? ସ୍କୁଲ ବେଳର କଥା, କଲେଜ କଥା କିଛି ମନେ ଅଛି ସଙ୍ଗାତ ମାନଙ୍କର? ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆପଣ ଆରମ୍ଭ କରୁ ତାକୁ ଛଡ଼େଇ ଗାଇବେ। ମିତରେ ମିତ
ତତେ ଖୋଜୁଛି ମୋ ଗୀତ,
ସଙ୍ଗୀତରେ ସୁରେ ସୁରେ
ସଜେଇବି ତତେ,
ସଜେଇବି ତତେ।
ମୁଁ ଗୋଟେ ଶବ୍ଦ ଏବେ କହିବି, ସେ ଆପଣ ଗୋଟେ ଓଡ଼ିଆ ଗୀତ ଗାଇବେ, ସେ ଶବ୍ଦ ସେଥିରେ ଥିବ, ଆରମ୍ଭ ଥାଉ ଶେଷ ଥାଉ ଯୋଉଠି ଥାଉ ସେ ଶବ୍ଦ ଥିବ। ଶବ୍ଦଟି ହେଉଛି ମନ। ଆରାମସେ ଯିଏ ହାତରେ କିଏ ଟିକେ ଲାଜ କରିବାର ନାହିଁ, ନାରୀ ଆଜି ଆଗରେ ଠିଆ ହେଲାଣି, ଏଇଠି ଲାଜ କରିଦେବା ନାରୀ ମାଡ଼ ଖାଇଯିବ।
ମୋର ମନ୍ଦିର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା, ହର ହର ଶଙ୍କର ଭୋଳା ମହେଶ୍ୱର ଓମ୍ ନମଃ ଶିବାୟ।
ସୁନ୍ଦର। ଆଉ କେହି ଏଇ ଭାଉଜ ତ ପାରିବେ ହେଲା, କିନ୍ତୁ ସାହସ କରୁନାହାନ୍ତି। ଭାଉଜ ମା ଲୋ, ମୁଁ ଦେଢ଼ଶହ ନା କ'ଣ? ଏବେ ଗୋଟେ ଗୁଲଗୁଲିଆ ପ୍ରଶ୍ନ ପଚାରିବି, ଆପଣ ତା ଉତ୍ତର ସମସ୍ତେ ଦେବେ। ଆପଣଙ୍କ ସ୍ୱାମୀଙ୍କର ଗୋଟେ ଭଲ ଗୁଣ କହିବେ, ଗୋଟେ ଖରାପ ଗୁଣ କହିବେ, ସବୁ ମନେ ମନେ ଭାବୁଥାନ୍ତୁ, କହିବାକୁ ନିଶ୍ଚୟ କହିବେ।
ଭଲ ମାନେ ଯେତେ ଯାହା କଲେ ବି ମାନେ କିଛି କହିବେନି, ସବୁ ଆଡ଼ଜଷ୍ଟମେଣ୍ଟ କରିନେବେ। ଆଉ ଟିକେ କ'ଣ ହେଲେ ନା
ଟିକେ ଟିଙ୍ଗା। ସ୍ୱାମୀଙ୍କର ଭଲ ଗୁଣ?
ଭଲ,
ସବୁ ଭଲ ଗୁଣ ତାଙ୍କର, ଖରାପ କିଛି ନାହିଁ, ଖାଲି ତାଙ୍କ ପିଲାଙ୍କୁ ରାଗିଲେ ସିଏ ମୋତେ ରାଗନ୍ତି, ଆଉ କିଛି ନାହିଁ।
ଖରାପ କିଛି ନାହିଁ। ଭଲ ଗୁଣ କ'ଣ ସ୍ୱାମୀଙ୍କର?
ସବୁ ଭଲ, କିଛି ଖରାପ ନାହିଁ।
ତଥାପି ଖରାପ ଗୁଣ କିଛି ଥିବ?
ନା, ରାଗନ୍ତି ଟିକେ, ଆଉ ଟିକେ ଭୁଲ ଭାଲ କାମ କଲେ ରାଗନ୍ତି। ଆଉ
ଭାଇ ଖୁସି ହେଉଥିବେ, ଯାହା ମୁଁ ଇଜ୍ଜତ ରଖିଦେଲା। ହଉ, ଲାଜ କରିବା ନାହିଁ, ଖରାପ କିଛି ନାହିଁ। ସ୍ୱାମୀଙ୍କ ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ?
ଭଲ ଟିକେ ଯେତେବେଳେ ରାଗିଯାଆନ୍ତି, ଟିକେ ଟିକେ ରାଗିଯାଆନ୍ତି। ଆଉ
ଟିଙ୍ଗା, ସବୁ ଟିକେ ଟିଙ୍ଗା।
ଆଜ୍ଞା, ମୋ ସ୍ୱାମୀ ବହୁତ ଭଲ, ହେଲେ ଟିକେ କଥା ରାଗନ୍ତି।
ସବୁ ଭଲ ଗୁଣ।
ଓ, ନଡ଼ିଆ ପିଟିକି ପାଇଛନ୍ତି।
ଖରାପ ଗୁଣ କିଛି ନାହିଁ।
ଭଲ ସବୁ, ହସ ଖୁସି ଆଉ ଲୋକଙ୍କ ପାଇଁ ଭଲ। ରାଗିଲେ ତ ଟିକେ ବୁଝିବାକୁ ପଡ଼େ ଆଉ।
ବେଶୀ ପତା ଆପଣ ଚଢ଼ି ଯାଆନ୍ତି ଆଉ।
ଭଲ ଗୁଣ ତ ସବୁ।
ଖରାପ କିଛି ନାହିଁ ମୋଟ।
ବହୁତ ଭଲ।
ଓ, ଧନ୍ୟ ଆଜ୍ଞା ଜୀବନ।
ସେ ରାଗ ରସ କିଛି ନା, ନିର୍ମାୟା ଥଣ୍ଡା ଲୋକ।
ଆଜ୍ଞା, ଭଲ ଗୁଣ ସବୁ, କିନ୍ତୁ ଗୋଟେ ଅଛି, ମେଡ଼ିସିନ ଖାଇବାକୁ ଯାହା ପସନ୍ଦ କରନ୍ତିନି।
ଆଉ କିଛି ଅଲଗା ମେଡିସିନ ବାହାର ନିଅନ୍ତି, ନାଲି ପାଣି ଫାଳି?
ନା ନା, ସେସବୁ କିଛି ନାହିଁ। ନା, ସେସବୁ କିଛି ନାହିଁ ନା।
ଆମ ଭିଣେଇଙ୍କର କ'ଣ ଭଲ ଗୁଣ, କ'ଣ ଖରାପ ଗୁଣ?
ନାଇଁ, ସବୁ ଯାକ ତ ଭଲ ଗୁଣ, ଗୋଟେ କିନ୍ତୁ ଅଛି ଖରାପ ଆଉ, ବଦ ଅଭ୍ୟାସ ସିଗାରେଟ୍ ପିଇବା, ନହେଲେ ବାକି ସବୁ ଭଲ। ନ ହେଇଥିଲେ ଦିଦି ଥର ସରପଞ୍ଚ ହେଇଥାନ୍ତି କେମିତି?
ଭଲ ଗୁଣ କ'ଣ, ମୁଁ ରାଗିଥିଲେ ନ ଖାଇଲେ ସେ ଜମା ଖାଇବେ ନାହିଁ, ମୁଁ ଖାଇଲେ ସେ ଖାଇବେ।
କାହିଁ, ସେ ବାହାରୁ ଖାଇକି ଆସିଥିବେ ବୋଧେ?
ନା ନା, ସେ ବହୁତ ରାଗି, ମୁଁ ରାଗିଲେ ସେ।
ବହୁତ ଭଲ। ଫୋନ୍ ନ କଲେ ଟିକେ ସେ ରାଗିଯିବେ ଆଉ।
ଆପଣ କାହିଁ ତାକୁ ସନ୍ଦେହ କରୁଛନ୍ତି? କାହିଁ ଫୋନ୍ ରିସିଭ୍ କରୁନାହାନ୍ତି?
ନା ନା, ମୋତେ ସେ ଫୋନ୍ କରିଥିବେ, ମୁଁ ଯଦି ରିସିଭ୍ ନ କଲି ତାହେଲେ ରାଗିବେ।
ତମେ ରାଗ ସତତା କହିବ।
ଭଲ ତ ଭଲ, ସବୁଠୁ ଭଲ। ସବୁ ସ୍ୱାମୀଠୁ ମୋ ସ୍ୱାମୀ ଭଲ।
ହଁ।
କହିବି ଏଇଠି ଏଇ କାମ କରିବି, ସାଙ୍ଗେ ସାଙ୍ଗେ କରିବେ।
ମାନେ କଥା ମାନୁଛନ୍ତି ପୁରା, ନାଇଁ କି?
ପୁରା ଓକେ।
ପୁରା ପୋଷା ମାନିକି ଅଛନ୍ତି।
ପୋଷା ମାନିବେ? ସେ କ'ଣ ପୋଷା ମାନା କୁକୁର? ସେ ବା ମୋ ଉପର ଠାକୁର।
ଲୋ ପ୍ରଭୁ, ଯାହା ତମ କଥାରେ ଅଛନ୍ତି।
ଆଜ୍ଞା।
ଆପଣମାନେ ସବୁ ଦେଖନ୍ତି ଟିଭି, ସିନେମା ସବୁ ଦେଖନ୍ତି, ସେଥିରେ ସବୁ ଡାଇଲଗ ମାରନ୍ତି ହିରୋଇନ ମାନେ ଦେଖନ୍ତି। ଆଜି ଆପଣ ଡାଇଲଗ ମାରିବେ। ଆମେ ଦୁର୍ଗା, ଆମେ ଲକ୍ଷ୍ମୀ, ଆମେ ମା କାଳୀ, ଆମ ସାଙ୍ଗେ ଲାଗିଲେ ବଜେଇ ଦେବୁ ତାଳି।
ମୁଁ ଦୁର୍ଗା, ମୁଁ ଲକ୍ଷ୍ମୀ, ମୁଁ ହିଁ କାଳୀ, ଆମ ସାଙ୍ଗେ ଲାଗିଲେ ବଜେଇ ଦେବୁ ତାଳି। Mind it.
ଆମେ ଦୁର୍ଗା, ଆମେ ଲକ୍ଷ୍ମୀ, ଆମେ ମା କାଳୀ, ଆମ ସାଙ୍ଗେ ଲାଗିଲେ ବଜେଇ ଦେବୁ ତାଳି। ବୁଝିଲ ତ? Mind it.
ମୁଇଁ ଦୁର୍ଗା, ମୁଇଁ ଲକ୍ଷ୍ମୀ, ମୁଇଁ ମା କାଳୀ, ଆମ ସାଙ୍ଗେ ଲାଗିଲେ ବଜେଇ ଦେବୁ କାନ ତଳେ। ବୁଝିଲେ ତ?
ଆମେ ଖେଳିବା ଗୋଟେ ଗେମ୍, ମ୍ୟୁଜିକାଲ କ୍ୟାପ୍। କ୍ୟାପ୍ଟି ଯିବ, ଯୋଉଠି ଗୀତ ରହିବ ସେଠି କ୍ୟାପ୍ ରହିବ, ଆଉ ସେ ବାହାରି ଯିବେ। ଯିଏ ରହିବେ ଶେଷ ପର୍ଯ୍ୟନ୍ତ ସିଏ ଏବେ ୱିନର। ଆପଣ ହାତରେ ଥିଲା, ଭାଉଜ ହାତରେ ଥିଲା ତ। ହଁ, ଆପଣ ହାତରେ ଥିଲା। ଆସନ୍ତୁ ଆପଣ, ଆପଣ ହାତରେ ଥିଲା। କଣ ବମ୍ ଫମ୍ ଅଛି? ଚଲ ଚଲ ଚଲ। ହଁ, ତାର ପଳା। ଆପଣ ହାତରେ ଥିଲା, ଆପଣ ହାତରେ ଥିଲା। ଓହୋ, ଆପଣ ମୁଣ୍ଡ ରହିଲା। ହଁ, ଘୁଞ୍ଚା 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 ଟିକେ। ଆପଣ ହାତରେ ଥିଲା, ଆପଣ ହାତରେ ଥିଲା। ହଁ, ଆପଣ ହାତରେ ଥିଲା। ହଁ। ହଁ ହଁ ହଁ, ମାରତାଳି। Thank you. ତେବେ ଟିକେ ବିବାଦ ଆସିଛି ଏ ଖେଳରେ, କିଏ ଜିତିଛି କିଏ ହାରିଛି। କରିବାନି ପାତର ଅନ୍ତର, ଆମ ପାଖରେ ଅଛି ଗୋଟେ ମୂଳ ମନ୍ତ୍ର। ଆମେ କହିବା ଟସ୍ କରିବା। ଏଇଟା ହେଉଛି ମୁଣ୍ଡ, ଏଇଟା ହେଉଛି କୁହାଯାଏ ଟେଲ୍, ଲାଞ୍ଜ। ଟସ୍ କରୁଛି ମୁଁ। ରୁହ ରୁହ ରୁହ। ନାଇଁ, ଟେଲ୍ ପଡ଼ିଛି, ଲାଞ୍ଜ ପଡ଼ିଛି। ହଁ, ଇଏ ଗୋଟେ ୱିନର ହେଇଗଲା ଆମ ସହିତ। ଓହୋ ହୋ, ବିଜୟ ଟ୍ରଫି ସବୁ କୋଉଠୁ ପାଇଥିଲେ ଭାଉଜ?
ଆମେ ସିପା ଯାଇଥିଲୁ।
କେତେ ଟଙ୍କା ମିଳିଥିଲା?
ଆମେ 9 ଜଣ ଯାଇଥିଲୁ।
ଟ୍ରଫି ଆପଣ ସଜାନ୍ତି ନା ତକିଆ ତଳେ ଦେଇ ଶୁଅନ୍ତି?
ନାଇଁ, ସଜେଇକି ରଖୁଛୁ।
ଘରେ ସମସ୍ତେ ଖୁସି ଅଛନ୍ତି? ଆଚ୍ଛା, ତେବେ ଜୀବନ ଚଲା ପଥରେ ନାରୀ ଆଜି କରୁଛି ନୂଆ ନୂଆ ଜିନିଷ ଆବିଷ୍କାର, ନାରୀ ପାଉଛି ମନ ଲାଖି। ତେବେ କାର୍ଯ୍ୟକ୍ରମ ମଝିରେ କିଛି ସଙ୍ଗାତ ମିତ ପଳେଇଲେ, ଘରେ ରୋଷେଇ କରିବା ପାଇଁ ମନ ବଢ଼େଇଲେ, ତା ଭିତରେ ବି ଆମେ ଆହୁରି କାର୍ଯ୍ୟକ୍ରମ ଆଗକୁ ବଢ଼େଇଛନ୍ତି। ଆମର ଗେମ୍ରେ ଜିତିଲେ ଭାଉଜ, ଆମର ଜିତିଲେ। ଆପଣ ନାଁଟା ଭାଉଜ?
କବିତା ଜେନା।
କବିତା ଜେନା। ଭାଇ ଜେନା, କବିତା ଜେନା ଆଜି ଖୁସିରେ ବାଣ୍ଟିବେ ଛେନା, ପ୍ରାଇଜ୍ ପାଇଛନ୍ତି ବୋଲି। ସରପଞ୍ଚ ମହୋଦୟା ମ୍ୟାଡ଼ାମ ନିରୁ ବାପାଙ୍କୁ ଆମ ତରଫରୁ, କଳିଙ୍ଗ ଟିଭି ତରଫରୁ,
କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ମନ୍ଦିର ପ୍ରାଙ୍ଗଣ ଟିକେ ଭଜନ କୀର୍ତ୍ତନ କରିଦେବା। ମତେ ଲାଗୁନି ଗୋଡ଼ ହାତ ଉଠିବ ବୋଲି। ହେଇପାରିବ? ହବ ଧନ ବଜାତି।
ଆଜ୍ଞା।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ସହ ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.